ଦେଖନ୍ତୁ, ଆମର ସବୁ ସେ ପିଜୁଳି ପୁରା ପାରିବାରେ ବ୍ୟସ୍ତ। ଓ ମାଇ ଗଡ୍, ଇଏ ଆମର ମାଙ୍କଡ଼ ଭଳିଆ ବସିକି ପିଜୁଳି ଖାଉଛନ୍ତି। ଓ ମାଇ ଗଡ୍, ଦେଖିବା ଟିକିଲି ତମ ପିଜୁଳି ଖାଉଛୁ, ଦେଖିପାରୁଥିବେ। ଇଏ ଭଲ ଗଛ ଚଢେ। ଆମେ ବର୍ଷା ଉଠେଇଛି, ବର୍ଷା ହେଇକି ଆସିଲାଣି। ମୁଁ କଣ ଦେଖାଉ, ଦେଖନ୍ତୁ। ଆଉ ଜଣେ ତ ମିଣ୍ଡା, ଆଉ ଜଣେ ପୁରା ଡେଇଆରେ ବ୍ୟସ୍ତ ତାଙ୍କ ଛାତକୁ।
ଗୁଣ୍ଡି ଯାଇ ଫେରି।
ଚିକୁ, କଣ ନବୁ? ଗୁଣ୍ଡି ନବୁ? ଗୁଣ୍ଡି। ଏଇ ହେଲା ଆମ ଦୋକାନୀ। ଯୋଉମାନେ ବିନ୍ଦୁ ଦୋକାନର ଆଡ୍ରେସ ପାଇବାକୁ ଚାହୁଁଛ, ଦେଖ, ଏଇଟା ଆମର ସେଠି ବସି ବସି ହେଲାଣି ପୁଣି ଏଠି। ଆମର ସେଠି ପିଜୁଳି ଗଛ ଦେଖି ଦିଅନ୍ତୁ ସମସ୍ତେ, ପିଜୁଳି ଗଛ। ବିନ୍ଦୁ, ଆଉ ଦିଟା ପାରେ। ଟିକେ ଦେଇ କିଛି କହିବ? ପିଜୁଳି କେମିତି ଲାଗିଲା, ଆମ ଗଛ ପିଜୁଳି? କହୁଛି ଖଟା ଲାଗୁଛି। ସେ ଗୋଟେ କହୁଛି କି କଣ ଲାଗୁଛି ମତେ ଟିକେ ଏଇଠି ଭଲସେ କହ। ମୁଁ ଟିକେ ନା ଟିକେ କୁହ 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 କୁହ, କଣ ଲାଗୁଛି? କହିଲା ଖଟା ଲାଗୁଛି ନା କଷା ଲାଗୁଛି? କିନ୍ତୁ ବର୍ଷା ଉଠେଇଛି।
ବାପୁନ ଭାଇ। ମୋ ସୋସିଆଲ ମିଡିଆରେ ସେ ଫଟୋ ଦେଖିଛି।
ହୁଁ, ଦେଖ, ଆଉ ଜଣେ ଭାବିକି ଖାଉଛି।
ବାପୁନୁ, ବାପୁନୁ।
କାହା କଥା ଭାବିକି ଖାଉଛି।
ମୋ ଭିତରେ ପକଡ଼ ପୁରା ଗୁଡ଼ ବାଟ ବାହାରିଲାଣି।
ଆଉ କିଏ ଗୋଟେ ଆସିଲା। ସୁକୁଟା, କଣ କହିବ? ଆସିଲ, କଣ ପାଇଁ ଆସିଛ? ପିଜୁଳି ଖାଇବ? ଆଉ ତୁ ଟିକେ ହାଇ ଗାଇଜ କହିଦେଲୁ। ହାଇ ଗାଇଜ, କେମିତି ଅଛ ସମସ୍ତେ?
ମୋବାଇଲ ଅଛି।
ତମ ଗାଁ ନେଇ ପଳେଇବ।
ତମେ ପଳେଇଲ? ହଉ ହଉ, ଠିକ ଅଛି।
ବାପୁନୁ ଖାଇ।
ଆମ ଗଛ ପିଜୁଳି ହେଇଛି, କିନ୍ତୁ ଆମ ଟିକିଲି ଦେଇ ତାଙ୍କର କଣ ହେଇଛି ନା, ସେ ପୁରା ମାଙ୍କଡ଼ ଭଳିଆ ଗୋଟେ ଗୋଟେ ଛିଡଉଛନ୍ତି, ଖାଉଛନ୍ତି। କଣ କରିବା? ସେ ବିନ୍ଦେଇ ଚଢିବ, ଚଢିଥିଲା, ଆଉ ଚଢିବନି, ପଳେଇବ ଏବେ। ଚାଲନ୍ତୁ। କେତେଟା ପିଜୁଳି ଖାଇଲୁଣି? ହେଇ ମୋ ବୋଉ, what a catch! ଏଇ ଦେଖନ୍ତୁ ଦେଖନ୍ତୁ, ପୁରା ମାରପିଟ ଲାଗିଗଲେଣି, ପୁରା ମାରପିଟ ଲାଗିଗଲେଣି। ଆଉ ଆମ ଗଛ ପିଜୁଳି କଣ ସବୁ ସାରି ଦେଇ ସାରିଲଣି? ଆରେ ରେ ରେ ରେ, ଟାଣି। ଓ ମାଇ ଗଡ୍, ଇଏ ପୁରା ଆଙ୍କୁଡ଼ା ନେଇକି ଯିବାରେ ବ୍ୟସ୍ତ। ଗଳିଲା ଗଳିଲା, ଆଉ ଜଣେ ଗଲେ ଆମର। ଓ, ଗୋଟେ ଜଣକୁ କେତେ ଜଣ ଧରିଛନ୍ତି ଟିକେ ଦେଖନ୍ତୁ। ଆପଣମାନେ ଯଦି ପିଜୁଳି ଖାଇବେ, ସିଓର ଡାଇରେକ୍ଟ ଆମ ଘରକୁ ପଳେଇ ଆସନ୍ତୁ, ମୁଁ ଆପଣମାନଙ୍କୁ ପିଜୁଳି ଦେବି। ବର୍ତ୍ତମାନ ସେ ଚୁଟି ଲାଗିଯାଇଛି। ଏଇ ବ୍ଲଗଟା ଛଡ଼ା ହବ, ବ୍ୟସ୍ତ ହୁଅନି। ମତେ ଗୋଟେ ଦିଅରେ, ସମସ୍ତେ କେତେ ଖାଇସାରିଲଣି। ଆଉ ଟ୍ୟୁସନ ପିଲାଙ୍କୁ ଦିଅ। ହେଇ, ମତେ ଦେଇଛି ଗୋଟେ ପିଜୁଳି, ଦେ ଦେ, thank you. ଅଣ୍ଡାରେ ବିନ୍ଦେଇଟା କିନ୍ତୁ ଚିଟିଂ ହେଲା। ହଁ, ଟେଷ୍ଟିଆ। ଆଉ ଜଣେ ଆମର ଏଠି ସଜ ହବାରେ ବ୍ୟସ୍ତ, ଅଇନା ବାନିଆ ଧରି ଟ୍ୟୁସନ କରୁଛନ୍ତି। ତମେ ବାହା ହବ? ତମେ ବାହା ହବ? ଓ ମାଇ ଗଡ୍।
ଦିନ ଦେଇ ସେତିକି ପିଜୁଳି ବାହାର।